ବିଷାକ୍ତ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ମୃତ ମହିଳାଙ୍କ ଶବକୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଜରୁରୀକାଳୀନ ଡାକ୍ତରଙ୍କ ସେବା କକ୍ଷ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମୃତ ମହିଳାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ। ଉତ୍ତେଜନା ବଢ଼ିବାରୁ ଉପଖଣ୍ଡ ଚିକିତ୍ସାଳୟଠାରେ ପୋଲିସ ମୁତୟନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଦଭଟା ଗ୍ରାମର ପ୍ରତିମା ମିର୍ଦ୍ଧା ଆଜି ଅପରାହ୍ନ 4ଟା ସମୟରେ ନିଜ ଘର ପଛ ପାଖରେ ଥିବା ନଡ଼ା ଗଦାରୁ ଗାଈଙ୍କ ଚାରା ସକାଶେ ନଡ଼ା କାଢୁଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ମହିଳାଙ୍କ ମୁଣ୍ଡରେ କାମୁଡ଼ିଥିଲା। ପରିବାର ଲୋକ ତୁରନ୍ତ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରିବାର ବିଳମ୍ବ କରିଥିଲେ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅବସ୍ଥା ହେବାରୁ ମହିଳାଙ୍କୁ ନବରଙ୍ଗପୁର ରେଫର କରାଯାଇଥିଲା। କିନ୍ତୁ ଅଧା ରାସ୍ତାରେ ମହିଳା ଜଣଙ୍କ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଚିକିତ୍ସାଳୟକୁ ଆଣିଥିଲେ, ସେହି ସମୟରେ କାର୍ଯ୍ୟରେ ଥିବା ଚିକିତ୍ସକ ମହିଳାଙ୍କ ଚିକିତ୍ସା ଆରମ୍ଭ କରିବାରେ ବିଳମ୍ବ କରିଥିଲେ ଏବଂ ଅଳ୍ପ ଚିକିତ୍ସା କରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନବରଙ୍ଗପୁର ରେଫର କରିଥିଲେ ବୋଲି ଅଭିଯୋଗ କରିବା ସହ ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ଶବକୁ ଅଧା ରାସ୍ତାରୁ ଫେରାଇ ଆଣି ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଜରୁରୀକାଳୀନ ଡାକ୍ତରଙ୍କ ସେବା କକ୍ଷ ସମ୍ମୁଖରେ ରଖି ବିକ୍ଷୋଭ କରୁଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ମୋର ଭଣଜା ଫୋନ୍ କଲା କଦୁଭଟାରୁ ଯେ ଦିଦିକୁ ନାଗ ସାପ ମୁଣ୍ଡରେ କାମୁଡ଼ି ଦେଇଛି ଆଉ ଆମେ ହସ୍ପିଟାଲ ନେଇକରି ଆସୁଛୁ। ମୁଁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଳେଇ ଆସିଲି। ମ୍ୟାଡ଼ାମ୍ ଥିଲେ ରୁମ୍ରେ, ଶୁଭଶ୍ରୀ ମ୍ୟାଡ଼ାମ୍, ଶୁଭଶ୍ରୀ କ'ଣ, ଶୁଭଶ୍ରୀ ମଲ୍ଲିକ ମ୍ୟାଡ଼ାମ୍। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଆମର ସିରିୟସ୍ ପେସେଣ୍ଟ ଗୋଟେ ଆସୁଛି, ସାପ କାମୁଡ଼ି ଦେଇଛି, ଆପଣ ଟିକେ ପ୍ରିପେୟାରରେ ଥାଆନ୍ତୁ। ଆଣିଲୁ। ଆଣିଲା ପରେ ସଙ୍ଗେ ସଙ୍ଗେ ସେ ବାହାରେ ରଖିଛୁ। ଆମେ କହିଲୁ ଭିତରେ ଆଣିବୁ ନାହିଁ, ଭିତରେ ଆଣିବୁ ନାହିଁ, ବାହାରେ ନହେଲେ। ତାପରେ ମ୍ୟାଡ଼ାମ୍ କହିଲେ, ଆପଣ ଟିକେ ଦେଖନ୍ତୁ, ସିରିୟସ୍ ପେସେଣ୍ଟ। କିନ୍ତୁ ସେ ଆମର ପେସେଣ୍ଟ ଆଡ଼କୁ ଆସିଲେ ନାହିଁ। ସେ ନର୍ମାଲ ଯେଉଁ ପେସେଣ୍ଟ ଅଛି ତାଙ୍କୁ ଦେଖି ଦେଖି ରହିଲେ, ପ୍ରେସକ୍ରିପସନ୍ ଲେଖି ଲେଖି ରହିଲେ। ଏତିକିରେ ପବ୍ଲିକ ତ ବିଭିନ୍ନ ଜାଗାର ଟାଉନର ପବ୍ଲିକ ମାନେ ଆସୁଛନ୍ତି। ଗୋଟେ ଦୁଇ କଥାରେ ତାଙ୍କେ ଆସୁନାହାନ୍ତି ବୋଲିକରି ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଲା ପରେ ସେ ଝଗଡ଼ା, ପବ୍ଲିକ ସହିତ ଝଗଡ଼ା କଲେ। ଜେଣ୍ଟସ୍ ଡକ୍ଟର ଜଣେ ଥିଲେ, ତାଙ୍କେ ପ୍ରେସକ୍ରିପସନ୍ ଲେଖିବା ପାଇଁ ଯାଉଛନ୍ତି, ତାଙ୍କୁ ବି ଏତେ ପାଟି କରୁଛନ୍ତି, ତାର ମାଇଣ୍ଡ ବି ଖରାପ କରିଦେଉଛନ୍ତି, ଲେଖିବା ପାଇଁ ଦେଉନାହାନ୍ତି। ତାପରେ ସେଇଠୁ ଆମେ କହିଲୁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ପବ୍ଲିକ ସହିତ ଝଗଡ଼ା କରନ୍ତୁ ନାହିଁ, ଆପଣ ପେସେଣ୍ଟଟା କାଇଣ୍ଡଲି ଦେଖନ୍ତୁ, ତାର ଜୀବନ ବଞ୍ଚାନ୍ତୁ। ତାପରେ ସେଇଠୁ ଆମେ ନେଇଗଲୁ, କେଉଁଠି ଭିତରେ ନେଇଯିବୁ? ହଁ, ଭିତରେ ନେଇଯାଅ। ତାପରେ ବି ଆସିଲେ ନାହିଁ। ଆସିଲା ପରେ ତାପରେ ଗାଁର ଲୋକମାନେ କିଏ କିଏ ଆସିକରି ତାଙ୍କୁ ହାତ ଗୋଡ଼ ଧରିକରି ନେଇଗଲେ। ନେଇଗଲା ପରେ ସେଇଠି ବି ଯାଇକରି ପବ୍ଲିକ ସହିତ ଝଗଡ଼ା ହେଇଗଲେ। ଝଗଡ଼ା କରୁଛନ୍ତି ଯେ ପେସେଣ୍ଟକୁ ଦେଖୁନାହାନ୍ତି। ତାପରେ ସେ କହୁଛନ୍ତି, ଯାଅ ସେଇଠି ଟିକେଟ୍ କରାଇକରି ଆଣ, ଏଇଟା କର, ସେଇଟା କର, ଏସବୁ ବାହାନା କରୁଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଜୀବନଟା ବଞ୍ଚାନ୍ତୁ, ପବ୍ଲିକ ସହିତ ଝଗଡ଼ା କରନ୍ତୁ ନାହିଁ, ବୁଝିଲେ? ତାପରେ ହଁ, ଝଗଡ଼ା କରନ୍ତୁ ନାହିଁ କହିଲି। ତାପରେ ବି ସେ ଦେଖିଲେ ନାହିଁ, ନେଗ୍ଲେକ୍ଟ କଲେ। ଏମିତିରେ 15-20 ମିନିଟ୍ ଟାଇମ୍ ପଳାଇଗଲା। ପଳାଇଗଲା ପରେ ଡକ୍ଟର ଯେଉଁ ଲେଖିଥିଲେ ପ୍ରେସକ୍ରିପସନ୍, ସେ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, କିନ୍ତୁ ପେସେଣ୍ଟ ହସ୍ପିଟାଲରେ ଡେଥ୍ ହେଇଗଲା। ମୁହଁରୁ ଫେପଳ ବାହାରିଗଲା, ହସ୍ପିଟାଲରେ ହିଁ ଡେଥ୍ ହେଇଗଲା। ତାଙ୍କେ ସେ ଡେଥ୍ ବଡ଼ିକୁ କହୁଛନ୍ତି ନବରଙ୍ଗପୁର ରେଫର କରିଦେଲେ, ଆଉ କ'ଣ ବଞ୍ଚିବ? ଏଇଠି ତ ମୁହଁ ଫୁହ କଳା ହେଇଯାଇଥିଲା ସବୁ, ଫେପଳ ବାହାରିଥିଲା, ଥଣ୍ଟ ତ ପୁରା କଳା ହେଇଯାଇଥିଲା, ଦେହ ଥଣ୍ଡା ହେଇଯାଇଥିଲା। ଏଇଠି ଏକା ଜୀବନ ପଳେଇଗଲା ତାର। 10 ମିନିଟ୍ ପରେ ଆମେ ସେ ଆଶାରେ ନେଇ ଯାଉଥିଲୁ ତାଙ୍କୁ ବଞ୍ଚିବ କି ନାହିଁ। ଡୋଡରାରେ ସେଇଠି ଜଣେ ଦେଖିଲେ, ଗୁଣିଆ ଜଣେ ଜଡ଼ିବୁଟି କରୁଛନ୍ତି, ତାଙ୍କୁ କହିଲେ, ନା, ଇଏ 15-20 ମିନିଟ୍ ଆଗରୁ ଆଗା ଶେଷ ହେଇଯାଇଛି, କିଛି ନାହିଁ। ସେଇଠୁ ଆମେ ରିଟର୍ନ ପଳେଇ ଆସିଲୁ।
ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିବା ସମୟରେ ସାମ୍ବାଦିକ ସେହି ଭଙ୍ଗାରୁଜା ଭିଡିଓକୁ କ୍ୟାମେରାରେ କଏଦ କରିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।